ଭୁବନେଶ୍ୱରରୁ ଲଢ଼ିବେ କି ବିଜୟ? 2024ରେ ଦେଖିବାକୁ ମିଳିବ କି ପୂର୍ବ ପ୍ରଶାସକଙ୍କ ମଧ୍ୟରେ ଟକ୍କର? ଏମିତି କିଛି ସମ୍ଭାବନା ଏଇଥିପାଇଁ ସୃଷ୍ଟି ହୋଇଛି, ଯେତେବେଳେ ରାଜନୈତିକ ତତ୍ପରତା ବଢ଼ାଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ। ଆଜି ସକାଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘରେ ତାଙ୍କୁ ଦେଖିବାକୁ ମିଳିଥିଲା। ଜାନକୀଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ସହ ଓଡ଼ିଶାର ରାଜନୈତିକ, ସାମାଜିକ ପରିସ୍ଥିତି ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବିଜୟ। ଯଦିଓ ନିର୍ବାଚନୀ ରାଜନୀତି ନେଇ ସେ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ କଂଗ୍ରେସରେ ଯୋଗଦେବା ପରେ ରାଜନୀତିରେ ତାଙ୍କର ସକ୍ରିୟତା ଅନେକ କିଛି ଇସାରା କରୁଛି।
ମୋର ଜାନକୀ ବାବୁଙ୍କ ସହିତ ଗୋଟେ ଖୁବ୍ ନିବିଡ଼ ସମ୍ପର୍କ ଥିଲା। ସିଏ ଏତେ ଏନକରେଜ କରୁଥିଲେ ଆମକୁ ଆମ କାମ କରିବାରେ। ମୁଁ କହୁଥିଲି ତାଙ୍କର ସୁପୁତ୍ରଙ୍କୁ ଯେ ତାଙ୍କର ୱାର୍କିଂ ଷ୍ଟାଇଲ ଗୋଟେ ଅଲଗା ପ୍ରକାରର ୱାର୍କିଂ ଷ୍ଟାଇଲ। ସିଏ ସବୁବେଳେ ଲୋକଙ୍କ ସହିତ ମିଶୁଥିଲେ ଏବଂ ଲୋକଙ୍କୁ, ତାଙ୍କର ପ୍ରତ୍ୟେକ ଲୋକକୁ ମର୍ଯ୍ୟାଦା ଦେବା ଜାଣିଥିଲେ।
ଓଡ଼ିଶା କେମିତି, ସିଏ ତାଙ୍କ ମନ ଭିତରେ ଥିଲା ଯେ ସଦାବେଳେ ଓଡ଼ିଶାର କେମିତି ଇମ୍ପ୍ରୁଭମେଣ୍ଟ ହେବ, ଓଡ଼ିଶା କେମିତି ଆଗେଇବ, ଓଡ଼ିଶା କେମିତି ଉନ୍ନତି କରିବ। ଆଉ ବିଜୟ ବାବୁଙ୍କ ଭଳିଆ ଦକ୍ଷ ଅଫିସରଙ୍କ ପାଖରେ ସେ ଏସବୁ ଆଲୋଚନା କରୁଥିଲେ। ସେତିକି ନୁହେଁ, ସିଏ ସମସ୍ତଙ୍କର ଦେଖଭାଲ ବି କରୁଥିଲେ।
ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କୁ ମଧ୍ୟ ଭେଟିଛନ୍ତି ବିଜୟ। ଆଜି ସକାଳୁ ସୁର ରାଉତରାୟଙ୍କୁ ଭେଟି ଓଡ଼ିଶାର ରାଜନୀତି ସହ କଂଗ୍ରେସର ରାଜନୈତିକ ଭବିଷ୍ୟତକୁ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। 2024 ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ବିଜୟ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦେଇଛନ୍ତି ସୁର ରାଉତରାୟ।
ଜଣେ ଭଦ୍ରଲୋକ, ଶିକ୍ଷିତ ଲୋକ, ତାଙ୍କର ବ୍ରେନ୍ ଅଛି। ଭୁବନେଶ୍ୱର ଡେଭଲପମେଣ୍ଟରେ ତାଙ୍କର ବ୍ରେନ୍ ବହୁତ କାମ ଦେଇଛି। ଚନ୍ଦ୍ରଶେଖରପୁର ଯେଉଁ ହେଇଛି ଜାନକୀ ପଟ୍ଟନାୟକ ସମୟରେ, ତାଙ୍କ ବ୍ରେନ୍ରେ କାମ ହେଇଛି। ସେ ଯେତେବେଳେ ଯୋଗ ଦେଲେ, ମୁଁ କହିଲି welcome. ଆଉ ବିଜୟ ବାବୁ, ମୁଁ ଏଠି ଭୁବନେଶ୍ୱରରେ ଆମର କେହି ବିଶେଷ କ୍ୟାଣ୍ଡିଡେଟ୍ ନାହାନ୍ତି ଏମ୍ପି ପାଇଁ। ମୁଁ ତାଙ୍କୁ ଯଦି ଏମ୍ପିରେ ଠିଆ ହୁଅନ୍ତେ, ଖୁବ୍ ଭଲ ହୁଅନ୍ତା।
ଯଦି ବିଜୟ ପଟ୍ଟନାୟକ ଭୁବନେଶ୍ୱରରୁ କଂଗ୍ରେସର ସାଂସଦ ପ୍ରାର୍ଥୀ ହୁଅନ୍ତି, ତେବେ ରାଜଧାନୀରେ ଦେଖିବାକୁ ମିଳିପାରେ ପୂର୍ବ ପ୍ରଶାସକଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ। ଆଇଏଏସ୍ ଚାକିରି ଛାଡ଼ି ନେତ୍ରୀ ବନିଥିବା ଅପରାଜିତା ଷଡ଼ଙ୍ଗୀ ଏବେ ଭୁବନେଶ୍ୱରର ସାଂସଦ। ତାଙ୍କୁ 2024ରେ ପୁଣି ଥରେ ବିଜେପି ମଇଦାନକୁ ଓହ୍ଲାଇବାର ସମ୍ଭାବନା ଯଥେଷ୍ଟ ଅଧିକ। ସେହିପରି ପୂର୍ବତନ ଆଇପିଏସ୍ ଅଧିକାରୀ ଅରୂପ ପଟ୍ଟନାୟକ ଗତ ନିର୍ବାଚନରେ ବିଜେଡି ଟିକେଟରେ ଲଢ଼ି ହାରି ଯାଇଥିଲେ। ଏଥର ତାଙ୍କୁ ପୁଣି ଥରେ ବିଜେଡି ରିପିଟ୍ କରିବ କି ଅନ୍ୟ ନେତାଙ୍କୁ ସୁଯୋଗ ଦେବ, ଏନେଇ ସନ୍ଦେହ ରହିଛି। ଏପଟେ ଯଦି ବିଜୟ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରାର୍ଥୀ କରେ, ତେବେ ଲଢ଼େଇ ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ନ ଦେଇ ସିପିଏମ୍କୁ ଛାଡ଼ି ଦେଇଥିଲା। କିନ୍ତୁ ଏଥର ରାଜ୍ୟ ରାଜନୀତିର କେନ୍ଦ୍ରସ୍ଥଳ ଭୁବନେଶ୍ୱରରେ ନିଜ ଦବଦବା ବଢ଼ାଇବାକୁ ଚାହୁଁଛି କଂଗ୍ରେସ। ବିଜୟଙ୍କୁ ନେଇ ରଣନୀତି ପ୍ରସ୍ତୁତ କରୁଛି ଦଳ।
ନିଶ୍ଚିତ ଭାବରେ ଭଲ ଚେହେରା ନହେଲେ କଂଗ୍ରେସରେ ଜଏନ୍ କଲେ କେମିତି? ଆମେ ସମସ୍ତେ ଖୁସି କାହିଁକି? Not only Bhubaneswar, throughout the Odisha ପାଇଁ ସେ ଭଲ ଚେହେରା। ସେ କାହିଁକି ଭୁବନେଶ୍ୱର ପାଇଁ ହେବେ କେବଳ? ଆଗକୁ କ'ଣ କ'ଣ ହେଉଛି, ଭୁବନେଶ୍ୱର କେଉଁ କୁଆଡ଼େ ଯିବେ, ଆମେ ତ ପ୍ଲାନ୍ କରୁଛୁ ଏବେ ବର୍ତ୍ତମାନ ସାରା ଓଡ଼ିଶା ବୁଲିବୁ ବୋଲିକି। ସମସ୍ତେ ସବୁ ନେତାମାନଙ୍କୁ ଧରିକିରି ଆମେ ସାରା ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟ ଏବେ ପୁଣି କାର୍ଯ୍ୟକ୍ରମ ଆମ ଆରମ୍ଭ ହେବ। ଆଉ ଭୁବନେଶ୍ୱରରେ ମଧ୍ୟ ଆଗାମୀ ଦିନରେ ବିରାଟ ର୍ୟାଲି ହେବାର ଯୋଜନା ଆମେ କରିଛୁ।
ବିଜୟ ପଟ୍ଟନାୟକ ଦଳରେ ଯୋଗଦେବା ପରେ କଂଗ୍ରେସ ଶିବିରରେ ଉତ୍ସାହ ବଢ଼ିଛି। ବିଜୟ ମଧ୍ୟ ନିଜ ସପକ୍ଷରେ ସମର୍ଥନ ବଢ଼ାଇବା ପାଇଁ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଏପଟେ ପିସିସି ସଭାପତି ଭାବରେ 9 ମାସ ହେଲା ଦାୟିତ୍ୱ ନେଲେଣି ଶରତ ପଟ୍ଟନାୟକ, କିନ୍ତୁ ଏପର୍ଯ୍ୟନ୍ତ ସେ ତାଙ୍କର ଟିମ୍ ଗଢ଼ି ପାରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ସମୀରଙ୍କ ସହ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.